ହୁଁ। ଆଉ ଶନିବାର ଦିନ ହବନି ସକାଳୁଆ ନା ଶନିବାର ଟା ତ ମୁଁ ଦେଇ ସାରିଲିଣି, ଆଉ ଆପଣ ନହେଲେ ବି କାଲି ଦେଲେଣି ମୁଁ ଆଉ ଶନିବାର। ହଁ। ଆଉ CWSN ବିଷୟଟା ଟିକେ ଆଲୋଚନା ହବା ତ ସାରା ପଏଣ୍ଟ ଆପଣ ସବୁ ଦେଇଛନ୍ତି ଆଉ ମୁଁ। ହୁଁ। ହଁ। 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 ଅକ୍ଷୟ ବାବୁ କଣ କହିବେ ସେ ମୁଁ ବି ଜାଣି କଣ ଗୋଟା ସବୁ CWSN ସେ କୋଉ ପିଲାକୁ ନେବେ କଣ, ମୁଁ ସେଇ ବିଷୟରେ ସେ କହିଲେ ଆପଣ ମିଟିଂ ଡାକନ୍ତୁ, କହିଲେ ଆଉ ପ୍ରେଜେଣ୍ଟ ଥିଲେ ଟିକେ କହିବେ ଏଇ ବିଷୟରେ। ସେଇଥିପାଇଁ ମୁଁ ଡାକିଛି, କହିଲେ ସାର୍ ମାଷ୍ଟର ଏକାଠି ସବୁ ହେଲେ ସିଏ ତାଙ୍କର 10 ମିନିଟ୍ 15 ମିନିଟ୍ ଯାହା କହିବା କଥା କହିବେ CWSN ବିଷୟରେ। ଆଚ୍ଛା, ହଉ। ହଁ। ଆଚ୍ଛା, ହଁ। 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 ହୁଁ। ଏ ଯୋଉ ଆର ଫ୍ୟାନ ବାଲାକୁ ଦିଦି କହିଲେ ଆଉ ପ୍ରମିଳା ଦି ଆଇଲାନି ଆଉ।
ଆଳୁ ତାର ଟିକେ ନାକୁ ଦେଲୁନି। ଆଳୁ ଟିକେ
କଣ ସେ ପୁଣି ଜଳଖିଆ। ହଁ।
ଦେଖା। ବଡ଼ ଖଣ୍ଡ କରିବୁ ହେଲା।
କାଲି। ହଁ। ଏ ସିଏ ସବୁ ମେକାନିକ ଆଉ କଥା ହେଇଛି ନା କଣ? ପ୍ରଥମ ମେକାନିକ ମନା କରିଦଉଛି ନା କଣ? ଓ, ଯୋଉଟା ଆଗ ଫ୍ରଣ୍ଟ ରୁମ୍ ଟା କି? ହଁ, ଆଚ୍ଛା ଆଚ୍ଛା, ହଁ। ଯେ ହଉ, ଯୋଉ ସିଷ୍ଟମରେ କରୁ ଆସିକି ଲଗେଇଦେଲେ ସିନା ହବ। ହଁ। ସେ କୋଉଠିକାର ଲୋକ, ଏଇ ରାସୋଳ? ହଁ। କଣ କରିବ ମେକାନିକ ଯଦି ସେ ନିଜେ ଠକ ମାରିବ, ଆମେ କଣ କରିବା? ହଁ। ଖରା ଦିନ ଆଗକୁ ଆସିଲାଣି, ଯାହା ଦ୍ୱାରା ଟିକେ ମରାମତି ନ କଲେ ପିଲାମାନେ ବସିବେ କେମିତି? ଖରା ଆସିଲାଣି ଏଥର ନା ପୁରା। ହଁ। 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 ଓହୋ। ଦିଦିଙ୍କୁ କୁହନ୍ତୁ ଫୋନ କରିବେ, ପ୍ରମିଳା ଦିଦି ଯୋଉ କହୁଛନ୍ତି, ସିଏ ତ କହିଲେ ମୁଁ ବୁଝିକିରି ଦେବି, ସେ ଆସିବ ବୋଲେ ତାକୁ କୁହନ୍ତୁ, ସିଏ ବି ଗଲେ ଉଠୁନାହାନ୍ତି। ହଁ, ପଟ୍ଟନାୟକ ଦିଦି, ପ୍ରମିଳା ଦିଦି ମୁଁ କହୁଛି ମୁଁ। ହଁ। ହଁ। ଆଉ ଦେଖିବା ନହେଲେ ଆଉ କାହାକୁ ବୁଝିବା କି ବିରେନ ସାର୍ଙ୍କ ବୁଝିବା, ଦେଖିବା ସିଏ କାହାକୁ ଜାଣିଥିବେ ନା ମେକାନିକ, ସେ ଲୋକାଲ ଲୋକ ନା, ମୁଁ ଆଉ ଜାଣିପାରିବି ବେଶୀ କି କିଏ ମେକାନିକ କିଏ ଜାଣିପାରିବେ। ନହେଲେ ଆଉ ପୁଣି ଆଉ ଜଣକୁ ବୁଝିବେ। ହଉ, ଠିକ ଅଛି। ତାକୁ ହଁ। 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 ହଁ।
ଖାଇବୁ? ଦବ ଖାଇବୁ?
ହଁ। ଓହୋ, ତା ଘର କି କୋଉଠି ଦେଖିଥିଲେ ମାଡ଼ିଗଲେ ହୁଅନ୍ତା, ସବୁ ତ ଜଣା ପଡନ୍ତା ଠକ ଘରେ ଅଛନ୍ତି। ଏ ଘରେ ଅଛନ୍ତି ନା ନାହିଁ ଆପଣ ସିନା ଜାଣିପାରନ୍ତି, ଯଦି ଜେଣ୍ଟସ ଲୋକ ଥିବ ଯାହା ତା ଘରକୁ ଆଡେ ମାଡ଼ିଯିବା ବାଇକଟାରେ।
ଆଉ ଆଳୁ ଦବୁ? ଆଉ ଟିକେ ଦବନି।
ହଁ।
ନିଅ ନିଅ ଖାଅ।
ଓହୋ, ଆଚ୍ଛା, କଣ ଥାଇପାରେ, ପାରିବାରିକ ପ୍ରୋବ୍ଲେମ କଣ ଥିବ। ଓହୋ, ହଁ, ସେଇଆ ହେଇଥିବ। ହଁ, ହଁ, ହଉ, ଠିକ ଅଛି ତାହେଲେ। ମୁଁ କାଲି ତ ଯିବି, 10ଟା ବେଳକୁ ଯିବି। ରାସୋଳ ହାଇସ୍କୁଲ ମନିଟରିଂ କାଲି ଅଛି ନା, ରାସୋଳ ହାଇସ୍କୁଲକୁ ଯିବି। ତାପରେ 2ଟା ବେଳକୁ ଗୋଟେ ମିଟିଂ କରିବି ଆଉ। ହଉ ତାହେଲେ ହଉ।
ତମେ ଖାଇବ।
26ରେ ଯଦି ପିଙ୍ଗୁଆରେ ଅଛି, ପିଙ୍ଗୁଆ ଆଡ଼େ କିଏ ଯିବ?
ହୁଁ।
ପିଙ୍ଗୁଆ।
ହେରା କୁଆଡ଼େ?
ଇଆଡ଼େ ଯାଇକିରି ଭାଇ ହେରିକା ଆଗରେ ଇଆଡ଼େ ଚାକିରି ଥିଲେ, ଜୋରନ୍ଦା ଆଡ଼େ ଭିତରକୁ ପାସ୍ କଲେ। ଏତେ ବାଟ କିଏ ଯିବ ହାଡ଼େ ଯାଇକିରି? ଆମ ଆଡ଼େ ଲୋକ କଣ କାମ ମୋର 26ରେ ପିଙ୍ଗୁଆ। ଏଇଠି ତ ସନ୍ଧ୍ୟାରେ ଆମର ସତ୍ସଙ୍ଗ ହବ ନା।
ହୁଁ।
ଆଡ଼େ କିଏ ଦଉଥିବ ମୁଁ ଯିବ। ସନ୍ଧ୍ୟାବେଳେ ଏଠି କିଏ ତ କଣ ସତ୍ସଙ୍ଗ ଦବ, ମୁଁ ବି ଜାଣିନି କଣ କେଜାଣି, ମୁଁ ବି ଜାଣିନି ସତ୍ସଙ୍ଗ କିଏ ଦବ।
ହୁଁ। ଯାର ଥିବ ସିଏ ଦବ।
କଣ
ହୁଁ। ହୁଁ, ଖା।
କଣ କରିବ ମଣିଷ? ହେଁ, ଫୋନ କରିଲେ ରହିବନି ସେ, ନ ରହିଲେ ବି ସୁଦ୍ଧା ମିଟିଂ ରହିବ ନା ତାପରେ ଆଉ ଏ ଯୋଉ ହେଡ ମିଷ୍ଟ୍ରେସ୍।
କିଏ ରହିବନି? କୁଆଡ଼େ ଯାଉଛୁ? ପାଣି ଆଣିବୁ? ଆସନି ଆଣିବୁ ଗଲା। ବସ। ବସ।
ରିଆ ଖାଇବ ବୋଲି ବାଦାମ ଖାଇଥିଲି ନା କଣ?
ହୁଁ। ହୁଁ, ବସ।
ବୁଝେଇବାକୁ ଚେଷ୍ଟା କରୁଥିଲି କିନ୍ତୁ।
ହଁ, ହବ, ବସ, ହବ, ଏତିକିରେ ବସ।
ହୁଁ।
ପଢିବୁ ଯେ।
ହଉ। ନ ଖାଇଲେ ଜରରେ ରଖିଦେଲା ଭଲ, ପିମ୍ପୁଡ଼ି ହେଇଯିବ। ଗୋଟେ କାମ କର, ଏଥର ନ ଖାଇବ, ଜରରେ ପୁରେଇକି କଣ୍ଟରେ ଗୋଳେଇ ଦିଅ, ତମର କାଲି ଖାଇବ କାମ।
ହୁଁ।
ଏଇଟା କଣ ପିମ୍ପୁଡ଼ି ହବ।